Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୁରୁବାର, ଜଷ୍ଟ ଏଇ ପୂଜା ଶେଷ ହେଲା, ତ ମୁଁ ଭାବିଲି ପୁଣି ଭଉଣୀମାନଙ୍କ ସାଙ୍ଗରେ କଥା କହିବା ଷ୍ଟାର୍ଟ କରି। ଆଉ ପ୍ରତିଦିନ ଏଇସବୁ କାମ ଭିତରେ ମୋର ଆପଣମାନଙ୍କ ସାଙ୍ଗରେ ଟିକେ ଟଚ୍ ରହିଲେ ମନ ଭଲ ଲାଗେ। ତ ଯାହା ବି ହଉ, ସେଇ ଆଶା ନେଇକି ପୁଣି ଦିନ ଆଗେଇଛି। ଦିନ ସମସ୍ତଙ୍କର ଭଲ ଯାଉ, ସବୁ କିଛି ଭିତରେ ଆମେ ବ୍ୟସ୍ତ ରହି ଦିନ ଯେମିତି ମାନେ ଭଲ ହେଇଯାଉ ସମସ୍ତଙ୍କର, ସେଇଟା ହିଁ ଆଶା ରଖି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦିନ ଭଲ ଯାଉ। ଦିନଟି ତ ଆରମ୍ଭ କରିଛି, ଟାଇମ୍ ହେଇଗଲାଣି 8:30। ଟ୍ୟୁସନ୍ ସାର୍ ଆସିବେ। ଝିଅ ମୋର ବସିକି ପାଠ ପଢ଼ୁଛି। ଆଉ ସକାଳେ ସକାଳେ ଗୀତର ଆବାଜ ଶୁଣିପାରୁଥିବେ, ବଡ଼ ଝିଅ ତ ଉଠିକି ବସିଛି। ରୂପାଲି ମୋର ବେଲ ମାନେ ଚଗୁଡୁଛି, କାହିଁକିନା ବେଲପଣା ମା ଦେଇଥିଲେ, ବେଲ ଘରୁ ନେଇ ଆସିଥିଲି। ତ ସେଇଟା ଟିକେ ବେଲପଣାଟା ରୂପାଲି ଆଉ ମୁଁ ଖାଇବା। ସକାଳେ ରୂପାଲି ବ୍ରେଡ଼୍ ଖାଇଥିଲା, ତ ମୁଁ କହିଲି ଟିକେ ବେଲଟା କାହିଁକି ଫିଙ୍ଗା ଯିବ, ନଷ୍ଟ ହେବ, ତ ସେଥିପାଇଁ ଟିକେ ବେଲପଣା କଲେ ମୁଁ ଆଉ ରୂପାଲି ଖାଇବା, ମୋର ହେଇଯିବ ସେଇଟା ଟିକେ ଖାଇଦେଲେ। ଆଉ ତାପରେ ଯାହା ଦ୍ୱିପହରେ ଖାଇବି। ଦ୍ୱିପହରେ ଆଜି ରୁଟି କରିବି, ଭଲ ଲାଗୁନି ଡେଲି ଡେଲି ଭାତ, ଦୁଇଟା ତିନିଟା ତରକାରୀ, ନିରାମିଷ ତ ବଡ଼ ଝମେଲା। ତ ଯାହା ବି ହଉ ଆମ ଛୁଆମାନେ, ମାନେ ସାନ ଝିଅ କହିଲା ହଁ ଚଳିଯିବ, ରୂପାଲିର ବି ପଖାଳ ଅଛି, ଟେନସନ୍ ନାହିଁ। ଯଦି ସେ ଗୋଟେ ଟାଇମ୍ ରୁଟି ଖାଇବା ପାଇଁ ଇଚ୍ଛା ନ କରେ ତାହେଲେ ପଖାଳ ଖାଇବ। ତ ଏଇଭଳିଆ ଯାହାହେଲେ ଟିକେ କରିଦେଲେ ଭଲ। ମୋର ତ ଏଇ ପିଲାମାନଙ୍କ ପାଖରେ ଆରମ୍ଭ ଆଉ ଶେଷ। ତ ଚାଲନ୍ତୁ ଆଉ ଗୋଟେ ପିଲାକୁ ଦେଖିବା, ଚାଲନ୍ତୁ। ତ ସକାଳେ ସକାଳେ ହେଇ ଯେ ଗୀତ ଶୁଣିବା ପାଇଁ ବସିଛି, ଭଲ ଭଲ ଫିଲ୍ମ ଗୀତ ଲାଗୁଛି। ତାର ଆଉ କିଛି କାମ ନାହିଁ, ଏଇ ଆରମ୍ଭ ଏଇ ଶେଷ, ଏଇଟା ହିଁ ଆରମ୍ଭ। ଏଇ ଯେ ଦେଖନ୍ତୁ ହାତ ବଢ଼େଇ ଦେଲା, ବର୍ତ୍ତମାନ ମାନେ ଅଳସ ମାରୁଛି। ତା ରୁଟି ଦୁଇଟା ଅଛି, ତ ରୁଟି ସିଏ ଖାଇବ। ଆଉ ଖାଇସାରିଲା ପରେ ମାନେ ତାକୁ ବାଥରୁମ୍ରେ ବସେଇଲେ ସେଇଟା ହିଁ ଭଲ। ତ ତା ପାଇଁ ଆପଣମାନେ ବହୁତ କିଛି କ୍ୱେଶ୍ଚନ୍ କରିଛନ୍ତି, ତ ଦେଖି ଚେଷ୍ଟା କରିବି ସେୟାର କରିବା ପାଇଁ। ତ ଟିଭିର ସାଉଣ୍ଡଟା ଦେଇଦେବି ବର୍ତ୍ତମାନ, ସେ ଟିଭି ଦେଖିବ ଆଉ ମୁଁ ଯେତେଟା ପାରିବି ରୋଷେଇ କରିବି। ତାର ଖାଇବା ଟାଇମ୍ରେ ଖାଇବ। ବର୍ତ୍ତମାନ ହେଇନି ସାଙ୍ଗେ ସାଙ୍ଗେ ଖାଇବା ଟାଇମ୍, କାହିଁକିନା ଖାଇବା ପାଇଁ ଯଦି ନ ଦେଇକି କେତେବେଳେ ବି ବାଥରୁମ୍ରେ ବସାଏ ତ ମାନେ ତାର ପାଇଖାନା ଠିକ୍ରେ ହୁଏନି। ଆଉ ଜାଣିଥିବେ ଡାଇପର ପିନ୍ଧେ ମାନେ ସେ ଡାଇପର କଷ୍ଟଲି, ତେଣୁ ସେଇଟା ଭାବିକି ମୁଁ ଯେମିତି ଆମକୁ ଆଡ଼ଜଷ୍ଟ କରିହେବ ସେଇଟା ହିଁ ଭାବେ। ଆପଣମାନେ ବହୁତ ଥର କହିଛନ୍ତି ଦିଦି ରେଟ୍ କେତେ, ମୁଁ ରେଟ୍ ବି ମେନସନ୍ କରିଦେଇଛି। ଆକ୍ଚୁଆଲି ଟିକେ କଷ୍ଟଲି, ସେଇଥିପାଇଁ ଆମକୁ ସେଇ ହିସାବରେ ଚଳିବା ପାଇଁ ହୁଏ। ଆଉ ସକାଳେ ଏକାଥରେ ଟିକେ ଖାଇକି ମୁଁ ଜାଣି ନେଇଛି ସେ ଟିକେ ଖାଇକି ବାଥରୁମ୍ରେ ବସିଲେ ଅଧଘଣ୍ଟେ ଘଣ୍ଟେ ବସିଲେ ମୋର ଟେନସନ୍ ଥାଏନି। ତାର କାମ ସବୁ ଶେଷ ହେଇଗଲେ ତାକୁ ଗଧାଏ। ଗୁରୁବାର ବୋଲି ଉଠିଛି ଜାଣିଛନ୍ତି, ଯେତେ ଯେଦିନ ଗୁରୁବାର, ଯେଦିନ କିଛି ମାନେ ପ୍ରୋଗ୍ରାମ୍ ଥିବ ମୋର ସକାଳେ ପୂଜାପୂଜିର, ସେଦିନ ସେ ଉଠି ପଡ଼ିବ। ତ ସେମିତି ହଇରାଣ କରେ। ତ ଯାହା ବି ହଉ ତାକୁ ନେଇକି ଦିନ ଆଗେଇବା କଥା। ଟେନସନ୍ ଲାଗେ, ହଜବେଣ୍ଡ ବାହାରେ ଅଛନ୍ତି, ମା କାଲି ସବୁବେଳେ କହୁଛନ୍ତି ମିନୁ ଯୁଦ୍ଧ ହେବ, ଏ ହେବ ସେ ହେବ, ସେଇଟା ନେଇକି ଟେନସନ୍ ଲାଗେ। କାଲି ରାତିରେ ଭଲ ନିଦ ହେଲାନି, ସେଥିପାଇଁ ଠିକ୍ 1:15 ମୁଁ ଉଠି ପଡ଼ିଛି, ଉଠିକି ବସିଛି, ଛୁଆମାନଙ୍କୁ ଜଗିଛି। କେହି ଆଡ଼େ ଯିବାର ଚାନ୍ସ ନାହିଁ, ଏଇ ଘରେ ଯାହା ହେବ ହେବ, ତ କହିହେବନି କିଛି। ଯେରକମ ଖରାପ ନ ହଉ, ସେଇଟା ଭଲ ହଉ ସବୁବେଳେ ଆଶା। ହଜବେଣ୍ଡକୁ କହିଛି, ସେ ଆସିବାର ଥିଲା ମାନେ ଏଇ ମେ ମାସ, ତାଙ୍କୁ କେବଳ ଗୋଟେ କଥା କହିଲି, ତୁମେ ଯେଇଠି ଅଛ ସେଇଠି ସୁରକ୍ଷିତ ଥାଅ, ସିଚୁଏସନ୍ ଦେଖିକି ସେଠୁ ବାହାରିବ। ମୋତେ କିଛି ବି ଠିକ୍ଠାକ୍ ଲାଗୁନି, କାହିଁକି କେଜାଣି ଭଗବାନ ଏତେ ପରୀକ୍ଷା ନିଅନ୍ତି, ସେଟା ବି କିଛି କହି ହେଉନି। ଯାହା ହେବ ଆଶା ରଖିଛି ସବୁ ଭଲ ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଆଉ ମୋର ମନ କଥା ନିଶ୍ଚିତ ଠାକୁର ବୁଝୁଛନ୍ତି, ଠାକୁର ବସିଛନ୍ତି ଏଇଠି, ସବୁ ଦେଖୁଛନ୍ତି ମିନୁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ସୁନ୍ଦର ଦିନରେ ସୁନ୍ଦର ସୁନ୍ଦର କଥା ନେଇକି ଆଗେଇବା, ଚାଲନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବେଲପଣା। ବେଲପଣାରେ କିଛି ବି ନାହିଁ, ଟିକେ ଗୁଡ଼ ଦେଇଛି ଆଉ ଟିକେ କଦଳୀ ଥିଲା ବୋଲି କଦଳୀ ଦେଇଛି, ନହେଲେ ଦିଏନି। ଏଇ ଯେ ରୂପାଲି ଆମର କରି କୁରାକି ସେ ତାର ଗ୍ଲାସ୍ର ନେଇକି ବସିଯାଇଛି ଖାଇବା ପାଇଁ। ଆଉ ଏଇଟା ହେଉଛି ମୋର, ବାସ୍ ଖାଇସାରିବି ପୁଣି ମୁଁ କାମରେ ଲାଗିପଡ଼ିବି। କାମ କ'ଣ, କୁମକୁମକୁ ଲକ୍ଷ୍ୟ କରେ, ତା ସାଙ୍ଗରେ ସବୁ ରୋଷେଇ କରେ। ଏଇଟା ହେଉଛି ମୋର କାମ, ମାନେ ରୋଷେଇ ଟାଇମ୍ର। ତ ଚାଲି ଆସିଲି ରୋଷେଇ ଘରକୁ, ମୁଁ କ'ଣ କରିଛି ଆଉ ବସି ନାହିଁ। ତ ବର୍ତ୍ତମାନ ମଟର ଆଳୁଟା ପ୍ରେସର କୁକର୍ରେ ଦେଇଛି। ଆଉ ଆଜି ଗୁରୁବାର ଯେହେତୁ ରୁଟି କରିବି, ମନ ହେଲା ଭାରି ସୁଜି ଖାଇବା ପାଇଁ। ବହୁତ ଦିନ ହେଲାଣି ସୁଜି କରେନି ଘରେ, କ୍ଷୀର ଜମି ଯାଇଥିଲା, ଗୁନଗୁନର ତ ମାନେ ଦେହ ଭଲ ନାହିଁ, ଆଉ କ୍ଷୀର ଗୁଡ଼ା ସବୁ ରହିଥିଲା, ତ ସେଥିପାଇଁ ଟିକେ ସୁଜି କରିନେଲି। ରୁଟି ସାଙ୍ଗରେ ଟିକେ ସୁଜି ହେଲେ ଖାଇବା ପାଇଁ ଖୁବ୍ ଭଲ ଲାଗେ। ଆଉ ଏପଟେ ଟ୍ୟୁସନ୍ ସାର୍ ଯେହେତୁ ପଢ଼ାଉଛନ୍ତି, ତ ପ୍ରଥମେ ଯେଟା କରେ ଟିକେ ଯେତେବେଳେ ଯାହା କରେ ସେତେବେଳେ ଟିକେ ସାର୍ଙ୍କୁ ବି ଦେଇଦିଏ। ତ ଏଇଟା ହେଉଛି ସାର୍ଙ୍କ ପାଇଁ ବାଢ଼ିଦେଲି। ଗୋଟେ ପଟେ ରୋଷେଇ କାମ, ଗୋଟେ ପଟେ କୁମକୁମ କାମ, ଏମିତି ମୋର ଚାଲିଥାଏ ସେଇ ଭିତରେ। ଆଉ ବର୍ତ୍ତମାନ କୁମକୁମ ବହୁତ ସମୟ ହେଲାଣି ଅପେକ୍ଷା କଲାଣି, ମାନେ ଖାଇସାରିଲାଣି ତ ଚାହିଁ ରହିଛି ଯେ ମୋ ମା ଟିକେ ମୋତେ ନେଇକି ବାଥରୁମ୍ରେ ବସାନ୍ତା କି। ତା ଆଖି ଦେଖିକି ତା ମନ କଥା ମୁଁ ଅନେକ କିଛି ପଢ଼ିପାରେ। କ'ଣ କରିବି, ମାନେ ପଢ଼ି ପାରିଲେ ବି ବହୁତ କିଛି କାମ ଭିତରେ ମୁଁ ରହିଯାଏ। ସବୁ କାମଟା ହୁଏତ ମୁଁ ଭାବେ ଠିକ୍ର ମେଣ୍ଟେନ୍ କରିପାରେନି। ତ ଦୌଡ଼ି ଦୌଡ଼ି ଆସିଲି, ତାକୁ ଟିକେ ନେଇକି ବାଥରୁମ୍ରେ ବସେଇଦେବି। ବାଥରୁମ୍ରେ ବସେଇଦେଲେ ନା ସେ ଟିକେ ହାଲକା ହେଇଯାଏ, କାହିଁକି ନା ଦିନ ସାରା ଗୋଟେ ଡାଇପର୍ ପିନ୍ଧିଥାଏ। ଏଇଟା ଆକ୍ଚୁଆଲି ସତ କଥା। କେଠି ନା କେଠି ମା ମନଟା ସବୁ କଥା ଭିତରେ ଯନ୍ତ୍ରଣା ଥାଏ, କିନ୍ତୁ କ'ଣ କରିବା, କୁମକୁମ ତାର ସେ ଜନ୍ମ ଆକ୍ଚୁଆଲି କଷ୍ଟ। ମୁଁ ଖାଲି ଯେତିକିଟା ପାରୁଛି କରିଚାଲିଛି, ବାସ୍, ଆଉ କିଛି କହିପାରିବିନି। ଆଉ ଏପଟେ ମୋ ରୋଷେଇ ଦେଖେଇଦେଲି। ଏଇ ଯେ ରୋଷେଇ କହୁଥିଲି ଯେ ଆଜି ମାନେ ତ ସୁଜି କରିଛି, ଆଉ ଏପଟେ ଟିକେ ପନିର ଆଣିକି ମଟର ପନିର କରିଛି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ନିରାମିଷ ଟିକେ ଭାବେ ଯେ ଗୋଟେ ଦୁଇଟା ତରକାରୀ କରିବି, ଛୁଆମାନେ ମୋର ଖୁସି ହେଇକି ଖାଇଦେଲେ ମୋତେ ସେଇଟା ହିଁ ଶାନ୍ତି ଲାଗେ। କେବଳ ମୁଁ ମୋ କଥା ନୁହେଁ, ସବୁ ଛୁଆମାନଙ୍କ ପାଇଁ ତ ନେଇକି, ମୋତେ ଛୁଆମାନଙ୍କୁ ତ ନେଇକି ରହିବା ପାଇଁ ହେବ ନା। ତ ସେଥିପାଇଁ ମଟର ତରକାରୀ ହେଇଗଲା, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ କୁମକୁମ ରେଡ଼ି ହେଇଛି, ଗାଧେଇ ଆଣିଛି। ଆଉ ଯେ ଦେଖନ୍ତୁ, ବିନା କିଛି ସଜରେ ତା ମୁହଁ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ। ଏଇଟା ହିଁ ମୋତେ ବେଶୀ ଭଲ ଲାଗେ। ତାର କିଛି ସଜ ଦରକାର ନାହିଁ, ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେ, ଗୋଟେ ଟିପ୍ ଲଗେଇଦେଲେ ସେ ସବୁଠାରୁ ବେଶୀ ସୁନ୍ଦର ଦେଖାଯାଏ। ଆଉ ସେତିକି ଭିତରେ ମୁଁ କେତିକି କାମ କରିଛି। କୁମକୁମ ବାଥରୁମ୍ରେ ବସିଥିବା ଭିତରେ ମୁଁ ଗୋଟେ ବ୍ଲାଉଜ୍ କାଟିଦେଲି, ତାକୁ କମ୍ପ୍ଲିଟ୍ କରିଛି। ଏଇଟା ମୋ ଭାଉଜର ବ୍ଲାଉଜ୍, କାହିଁକିନା ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ତାକୁ ମୁଁ କାଟେଇକି ଦେଲେ ସେ ଯିବେ ପିନ୍ଧିକି। ତ ସେଇଟା ବସିଥିଲି ବନଉଥିଲି। ଅନ୍ୟମାନଙ୍କର କାମ ଅଛି, କାହିଁକିନା ମଝିରେ ମଝିରେ ଆମ ନିଜ କାମ ବି କିଛି କରିବା ପାଇଁ ହୁଏ। ଆଉ ଏପଟେ ଗୁନଗୁନକୁ ଦେଖ, ପାଠ ପଢ଼ୁଛି ନା ମୁଣ୍ଡ ହଲଉଛି, ଗୋଟେ ମାନେ ମୌଜ ମଜଲିସରେ ପାଠ ପଢ଼ା ଚାଲିଛି। ଆଉ ମାନେ କୁମକୁମ ତ ବସିଛି, ଟିଭି ଦେଖୁଛି। ସିଏ ବର୍ତ୍ତମାନ ଖାଇବ, ତାକୁ ଖୋଇଦେଇବା ପାଇଁ ହେବ, କାରଣ ସିଏ ଖାଇସାରିଲା ପରେ ଆମେ ସମସ୍ତେ ଖାଇବେ। ସବୁ ଭିତରେ ସବୁ ଟାଇମ୍ ଆକ୍ଚୁଆଲି ଆଗେଇ ଯାଏ। ତ କୁମକୁମ ବସିଛି, ତାକୁ ବର୍ତ୍ତମାନ ଖାଇତେ ଦେଇଦେବି, ତାପରେ ଆମେ ଖାଇବୁ, କାହିଁକିନା ମାନେ ଟାଇମ୍ ହେଇଗଲାଣି 1:30। ତ ହେଇଯାଏ ତାର ନେଇ ଆସିଲି ରୁଟି ଆଉ ମଟର ପନିର। ସେ ସୁଜି ଖାଏନି, ସୁଜି ଖାଇଲେ ତାକୁ ଏସିଡ଼୍ ହୁଏ, ତେଣୁ ତାର ସେଇ ଦୁଇଟା ହିଁ ବେଷ୍ଟ ତରକାରୀ। ଦୁଇ ତିନିଟା ରୁଟି, ତିନି ପଟ ରୁଟି ଅତି ଜୋର ଦିଆଯାଏ। ସେ ଚାହେଁ ଖାଇବା ପାଇଁ, କିନ୍ତୁ ତାକୁ ଦିଆଯାଏନି, କାହିଁକିନା ବେଶୀ ଖାଇଲେ ପୁଣି ପାଇଖାନା ପ୍ରୋବ୍ଲେମ୍ କରେ। ତ ଦେଖନ୍ତୁ, ଖାଇବା ଦେଖିନେଲା ଭିତରେ କିଛି ବୁଝିବନି, କିଛି ଶୁଣିବନି, ତାକୁ ଖାଲି ଖାଇତେ ଦିଅ ଜଲ୍ଦି। ଏଇଟା ତାର ସବୁଦିନ ନେଚର୍। ତ ଯାହା ବି ହଉ, ତାକୁ ଖୋଇଦେଲି, ତାପରେ ବସିଯିବୁ ଆମେ ଖାଇବା ପାଇଁ। ବାସ୍, କୁମକୁମ ଖାଇସାରିଲା ପରେ ତାକୁ ଟିକେ ଗେଲ କରିଦେଲି, ତାପରେ ଚାଲି ଆସିଲି ଆମେ ଖାଇବା ପାଇଁ। ଆଉ ଆମେ ଦେଖନ୍ତୁ, ଚାରି ଜଣଙ୍କର ସେମ୍ ଖାଇବା। ବଡ଼ ଦିଦିର ବି ଆଜି ରୁଟି ଅଛି, ମୋର ରୁଟି ଅଛି, ଆଉ ରୁଟି ସାଙ୍ଗରେ ମାନେ ସୁଜି ଆଉ ମଟର ପନିର ଅଛି। ବାସ୍, ଆଜିକାର ଖାଇବାର ଏତିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ମୋର ଅବସ୍ଥା ପୁରା ମାନେ ହାଲତ ଖରାପ ମୋର, କାହିଁକି ନା ଏତେ ଗରମ, ଏତେ ଗୁଳୁଗୁଳି, ଆଉ ତା ସାଙ୍ଗରେ ସିଲେଇ କରା ଭାରି କଷ୍ଟ। କ'ଣ କରିବି ଆଉ, ଏସି ଘରକୁ ଗଲେ ମୁଁ ସେତିକି କାମ କରିପାରୁନି। ସେଥିପାଇଁ ଆଜି ଦ୍ୱିପହର ସାରା ବସିକି କିଛି କାମ କରିଛି। ତ ଆଗେ କାମଟା ଦେଖେଇ ଦେଇ କ'ଣ କରିଛି, ତାପରେ କଥା ହେଉଛି। ତ ଏଇ ଯେ ଦେଖିପାରୁଥିବେ, ବ୍ଲାଉଜ୍ ଗୋଟେ ରେଡ଼ି କରିଛି, ପଫ ହାତ ବ୍ଲାଉଜ୍। ପିଠିରେ ଟିକେ ଖାଲି ଡିଜାଇନ୍ କରିଛି। ଅଲରେଡ଼ି କାମଟା କମ୍ପ୍ଲିଟ୍ ହେଇଗଲା। ଦେଖାଉଛି, ରୁହନ୍ତୁ। ତ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା ଏଇ ବ୍ଲାଉଜଟା ମୋର। ଏତିକି କାମ କମ୍ପ୍ଲିଟ୍ କରିଛି। ଶାଢ଼ୀ ଗୋଟେ ଆଜି କମ୍ପ୍ଲିଟ୍ ହେଇଛି। ଆଉ କିଛି କାମ ଥିଲା, ମାନେ କରିକି ରଖିଥିଲି, ସେମାନେ ସବୁ ଆସିକି ନେଇଗଲେ। ତ ମନ ବର୍ତ୍ତମାନ ହାଲକା ହେଇଛି। ଟାଇମ୍ ହେଇଗଲାଣି 7:30। ଗପ ଶୁଣୁଛି ବାଲି, ଗପ ଶୁଣୁଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏମିତି ମିଳେ ଝିଅ। ଏସି ଚାଲିଛି, ଟିଭି ଦେଖୁଛି। ଏତେ ଗରମ ହେଇଛି, ମୁଁ ତାକୁ ଏସି ଲଗେଇ ଦେଇଥିଲି। ତା ଦେହ ହାତ କୁଣ୍ଡେଇ ହୁଏ, ତାର ତ ସୋରିଆସିସ୍ ହେଇଛି ଜାଣିଥିବେ, ସେଥିପାଇଁ ତାକୁ ହାଲକା ଏସି ଲଗେଇ ଦେଇଛି, ଯାକ ସିଏ ପୁରା ଆରାମସେ କମ୍ଫର୍ଟେବୁଲି ସେ ପୁରା ବସି ରହିଛି। ମୁଁ ଯେମିତି କହିଦେଲି, କିଛି ଜଣଙ୍କ ତା ନାଁରେ କହୁଛି କହିକି ଏ ଏ ଖାଇସାରିଛି ସେ, ରୁଟି ଖାଇ ଦେଇଛି ବର୍ତ୍ତମାନ। ଆଉ ଝିଅକୁ ଟିକେ, ସାନ ଝିଅକୁ ଟିକେ ପଢ଼ା ଦେଖିବି। ସେ ତ ତାର ସକାଳେ ଟିକେ ପଢ଼ା ଦେଇଥିଲା, ଏବେ କହୁଛି ଆଉ ମୁଁ ଦେବିନି। ଦେଖି ମୁଁ ବି ଟିକେ ରେଷ୍ଟ ନେବି, ତା ସାଙ୍ଗରେ ଅଲଗା କିଛି କାମ ରହିଛି। ଆଉ ସକାଳେ ଯେଉଁ କରିଥିଲି ପନିର ତରକାରୀ ଦେଇକି ରୁଟି ଖାଇସାରିଛି, ହେଲା। ଆଉ ବାକି ରହିଛି ଆମ୍ଭେମାନେ ଟିକେ ତରକାରୀ ହେଇଛି, ଆଉ ସେଇ ତରକାରୀ ଆଉ ରୁଟି ଖାଇବା ପାଇଁ ଇଚ୍ଛା ନାହିଁ। ମୁଁ ପ୍ରାୟ ସନ୍ଧ୍ୟାବେଳେ ଇଚ୍ଛା ହୁଏ ମୁଢ଼ି ଖାଇବା ପାଇଁ, ତ ଟିକେ ଆଳୁ ଭାଜିବୁ, ମୁଢ଼ି ଖାଇବୁ। ତ ଚାଲନ୍ତୁ, ଝଟପଟ ଟିକେ ଆଳୁ ଭାଜି ନେବା ଆଉ ମୁଢ଼ି ଖାଇବା, ଚାଲନ୍ତୁ।
କାମ କରିକି ପୁରା ଥକି ଯାଇଥିଲି, ତ କ'ଣ କରିବି, ଆଳୁ ଭଜା ଆଉ ମୁଢ଼ି ପାଣି ଢାଳିକି ଖାଇବି। ଏଇଟା ହିଁ ମୋର ବେଷ୍ଟ ଖାଦ୍ୟ। ସବୁଦିନ ରାତିରେ ଏଇଆ ଖାଏ, କିନ୍ତୁ ଆମେ ମୋ ହଜବେଣ୍ଡକୁ ବହୁତ ମିଛ କଥା ମୁଁ କୁହେ ଯେ ଏଟା ଖାଏ, ସେଟା ଖାଏ। ସେ ଜାଣନ୍ତି ଯେ ମୁଁ ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଏ ରାତିରେ। ଆଉ ମାନେ ଗୁନଗୁନକୁ ବି ମୁଢ଼ି ଦେଇଦେଇଛି ପାଣି ଢାଳିକି, ଆଳୁ ଭାଜି, ମାନେ ଆଳୁ ତ ଭାଜି ଦେଇଛି, ମୁଁ ତୁ ଏୟା ଖା। ଆମ ରାତିରେ ସେମିତି କିଛି ସ୍ପେଶାଲ୍ ଥାଏନି ଖାଇବା, କାହିଁକିନା ଏତେ କାମ କରିକି ମୁଁ ଥକି ଯାଇଥାଏ। ତ କ'ଣ କହିବି, ଆଜି ଏତିକି ରଖିଲି।